ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ଆଶା କରେ ଭଲରେ ଥିବ। ତ ବହୁତ ଦିନ ହେଲାନ ଭିଡ଼ିଓ ନେଇ ଆସିଥାଏ। ତ ବହୁତ ଦିନ ପରେ ଆଜିକା ଗୋଟେ ଭଲ ଭିଡ଼ିଓ ଦେଖା ପାଇଁ ମିଲବା ତୁମକେ। ତ ଆଜିକା ମୁଇଁ ଫୁଟବଲ ଖେଳି ଯାଉଥିଲି ବାରକୋଟ ପାଖେ ଗୋଟେ ଗାଁ ଅଛି ଡଙ୍ଗରା। ତ ଏଖେନ୍ ଆମେ ବାହାରି ଗଲୁନ, ଦେଖିପାରୁଥିବ ଏଇଟା ବାଡ଼ା ପଶି ପହଞ୍ଚି ଗଲୁନ ଆମେ ଏଖେନ୍। ତ ଏଇଟା ହେଲା ବାରକୋଟ ରାସ୍ତା, ଆଉ ଟିକେ ହେଲେ ସେ ଗ୍ରାଉଣ୍ଡକେ ପହଞ୍ଚି ଯିମୁ। ଏଇଟା ହେଲା ସେ ଗ୍ରାଉଣ୍ଡ ଯେନେ କି ମ୍ୟାଚ୍ ହଉଥିଲା। ତ ଆମେ ଏଖେନ୍ ପହଞ୍ଚି ଗଲୁନ। ଆମର ଆଗରୁ ଆଉ ଗୋଟେ ଟିମ୍ ଖେଲୁଥିଲା, ତ ତାଙ୍କର ମ୍ୟାଚ୍ ଦେଖି ସାରିଲା ପରେ ଆମର ମ୍ୟାଚ୍ ଥିଲା 4 ନମ୍ବରରେ। ତ ତାଙ୍କର ମ୍ୟାଚ୍ ଚାଲିଥାଏ, ଦେଖିପାରୁଥିବ। ତ ଏବେ ଆମର ଟାଇମ୍ ହେଇଗଲା ମ୍ୟାଚ୍ ଖେଲବାର, ତ ଆମେ ପଲେଇ ଆସିଲୁନ। ତ ଏବେ ଆମର କିଟ୍ ସବୁ ଲଗେଇ ଦଉଛୁ, ଦେଖିପାରୁଥିବ ସବୁ ପ୍ଲେୟାର ଆସିକି ରେଡି ହେଲେନ। ତ ରେଡି ହେଇକି ଟିକେ ୱାର୍ମ ଅପ୍ କରିଦଉଛୁ ଏଖେନ୍ ଆମେ। ତ ସବୁ ପ୍ଲେୟାର ଥିଲେ ଆଜିକା ମ୍ୟାଚ୍ରେ, ଖାଲି ମାଇକେଲ ନି ଥାଇ। ତ ଆମେ ଏଖେନ୍ ଗ୍ରାଉଣ୍ଡକେ ପଶିଗଲୁନ, ଦେଖିପାରୁଥିବ ମ୍ୟାଚ୍ ଷ୍ଟାର୍ଟ ହେଇଯିବା। ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ଏଠି ଗୋଟେ କର୍ଣ୍ଣର କିକ୍ ମିଳିଥିଲା, ତ କର୍ଣ୍ଣର କିକ୍ କରୁଥିଲେ। ତ ଇ ମ୍ୟାଚ୍କେ ଆମେ ପେନାଲ୍ଟିରେ ଜିତି ଯାଇଥିଲୁ ଯେନ୍ଟାକି। ତ ଏଖେନ୍ ଆମେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ବାହାରି ଗଲୁନ, ଦେଖିପାରୁଥିବ। କ୍ୱାର୍ଟର ଫାଇନାଲ ମ୍ୟାଚ୍ ଟିକେ ଟଫ୍ ଥିଲା, ତ ଭଲ ଲାଗିଲା ଖେଳିବା ପାଇଁ। ବହୁତ ଚାନ୍ସ ବନିଥିଲା, କିନ୍ତୁ କେହି ସ୍କୋର ନାଇଁ କରିପାରିଥାଏ। ତ ଇଟା ହିଁ ପେନାଲ୍ଟି ହେଇଯାଇଥିଲା। ଆମର ସମସ୍ତେ ଭଲସେ ପେନାଲ୍ଟି ମାରିଥିଲେ, ଯେନ୍ଟାକି ଆମେ 4-1ରେ ମ୍ୟାଚ୍ ୱିନ୍ କରିଯାଇଥିଲୁ ପେନାଲ୍ଟିରେ। ତ ଇଟା ବାହାରି ଆସିଲୁନ ଗ୍ରାଉଣ୍ଡରୁ ଏଖେନ୍। ତ ଇଭିନିଂ ହେଇଯାଇଥିଲା, ତ ମୁଇଁ ପଲେଇ ଆସିଲି ଟିକେ ନାସ୍ତା କରିବା ପାଇଁ। ତ ଷ୍ଟିଙ୍ଗ ଗୋଟେ ଗୋଟେ ପିଇଲୁ, ନାସ୍ତା କଲୁ। ଏଖେନ୍ ଆମେ ଘର ବାହାରି ଗଲୁନ, ଦେଖିପାରୁଥିବ। ଭିଡ଼ିଓ କେନ୍ତା ଲାଗଲା ଯେ ବତାବ। ରହୁଛେ।